ମତେ ଖାଲି ଆଙ୍ଗୁଳିଟା ଦେଖାଅ, ଟୋଟାଲି ଏତିକି ଯାଏ ଟକି ଗଳିଯିବି। ତାପରେ ତ ପଳେଇ ଆସିବ ଖରାବେଳେ ତାସ ଖେଳ, ତାସରେ I love you ଲେଖିଦେବି ମୁଁ। ଏଇ ଯୋଉ ଘଟଣା ଭିତରେ ଘଟେଇଦେବି ଆଉ ଘଟେଇଦେବି। ତାପରେ ତ ଖରାବେଳେ କେତେବେଳେ ବୋଉ ମନ୍ଦିରକୁ ଯାଇ ତ ସଇଲା ଖେଳ ଆଉ।
ଝିଅମାନଙ୍କ ଘରକୁ ତୁ ପୁରା ତାଙ୍କର ଭାଇ ହେଇକି ପଶୁଛୁ ତାଙ୍କ ଘର ଭିତରକୁ।
ନା, ସେଗୁଡ଼ା ବହୁତ ଜାଗା ମୁଣ୍ଡ ନେଇ, କୋଉଠି ଫେସବୁକ୍ ପ୍ରେମିକ, କୋଉଠି ଟିକଟକ୍ ସେଲିବ୍ରିଟି, କୋଉଠି ମେଲୋଡି ସିଙ୍ଗର, କୋଉଠି ଧରମ ଭାଇ। ଧରମ ଭାଇ ଗୁଡ଼ା ଏବେ ଅପଡେଟ୍ ହେଇଗଲେଣି, ମାନେ ଝିଅ ଇଏ ଆଉ ଧରମ ଭାଇକି ସେ ଜାଣି ଯାଉଛନ୍ତି ଧର୍ମ ଗଇତା ସିଧା। ଏଠି ଆଉ ଭାଇ ଫାଇ କଥା ନାହିଁ। ଭାଇ ତ ଗୋଟେ ମା ଜନ୍ମ କରିଛି, ଭାଇ ଗୋଟେ କି ଦିଟା ତିନିଟା ଯିଏ ଯାହା ରହିଲେ, ମାନେ ମ୍ୟାକ୍ସିମମ୍ ପିଇସି ଝିଅ।
ମତେ ଆଉ ଗୋଟେ ଛୋଟିଆ କଥାଟେ ବୁଝା। ତାଙ୍କ ଘରେ ଯୋଉ ଯାଉଛୁ, ସେ ଝିଅ ତତେ ପୁରା ମାନେ ଝିଅମାନେ ରାଗୁଛନ୍ତି, ତତେ ରିଜେକ୍ଟ କରିଛନ୍ତି, କିନ୍ତୁ ସେ ବାପା ମା ତାର ଏତେ ଭଲ ପାଉଛନ୍ତି କେମିତି? ତୁ ତାଙ୍କ ସହିତ ଏତେ ପ୍ରିୟ କେମିତି ହେଇଯାଉଛୁ?
ଝିଅଙ୍କୁ ଯଦି ପଟେଇବ ତାହେଲେ ତାର ଏକମାତ୍ର ମୂଳ ମନ୍ତ୍ର ହେଉଛି ପ୍ରଥମେ ତାର ମା କିମ୍ବା ବାବାକୁ ପଟାଅ। ସବୁଠାରୁ ବେଷ୍ଟ ମିଡ଼ିଏଟର ହେଉଛି ତାର 7 ବର୍ଷରୁ ତଳ ସାନ ଭଉଣୀ ଅଛି, ନହେଲେ କିମ୍ବା 65 ବର୍ଷରୁ ଉର୍ଦ୍ଧ୍ୱ ଜେଜେମା ଅଛି। ଏବେ ତ ବେଷ୍ଟ ବାଟ ହେଉଛି ଜେଜେମା ସାଙ୍ଗରେ ଟିକଟକ୍। ଆଉ ନହେଲେ ତମ ଝିଅ ବଢ଼ିଆ ଟିକଟକ୍ କରୁଛି ଆଉ କହି ତାଙ୍କ ଘର ଭିତରେ ପଶିବ, ବଢ଼ିଆ ବାଟରେ ଗୋଟେ ଏଣ୍ଟ୍ରି ମାରିବ। ମାରିଲା ପରେ ଟୋଟାଲି ମାହୋଲଟାକୁ ଦେଖନ୍ତୁ, ଏଇଟା ଦେଖନ୍ତୁ ଝିଅ, ଏଇଟା ଝିଅ, ତାକୁ ଟୋଟାଲି ଭୁଲି ଯାଆନ୍ତୁ ଯେମିତି ଝିଅକୁ ଆପଣ ଚିହ୍ନା। ଟାର୍ଗେଟଟା କିନ୍ତୁ ସେଇଠି, ମାନେ ରେଞ୍ଜଟାକୁ ଆଗେ ଆସିବା ପାଇଁ ଏଇଗୁଡ଼ାକୁ ରେଞ୍ଜ ଭିତରକୁ ଆଣିଲେ ଆପଣ ଗୋଳିଟା ମାରିଲେ ଟାର୍ଗେଟ ଷ୍ଟ୍ରେଟ୍ ବାଜିବ। ମାନେ ପ୍ରଥମେ ଝିଅର ମା ପରିବା ପତ୍ର ନେଇ ଆସିବ, ହାଟରୁ ଆସିଲା ବେଳେ ଜହ୍ନି ଏକ୍ସଟ୍ରା ନେଇ ଆସିବ, ନହେଲେ ତାଙ୍କର ବି କିଏ ଯଦି ଆଣିଥିବ ତମେ ଖାଲି କହିଦେବ ମା ଇଏ ଖୋଡ଼ିଲ। ଆଉ ଗାଁ ତ ଏଇ ଡାକ ହବ ଗାଁ ଫାଁ ଗାଁର। ଆଉ କ'ଣ ମ୍ୟାଡ଼ାମ ଆପଣଙ୍କର ବାଇଗଣ ମୁଁ ବାଛି ଦେଇଛି କହିବୁ? ଖୋଡ଼ିଲ ପଦନା ଯୋଉ ଯାଇଥିଲା ବାଇଗଣ, ସିଏ ଟୋଟାଲି ବାଛୁନଥିଲା, ଠିଆ ହେଇକି କହିଲା ବାଇଗଣ ଦେ, ମୁଁ ଗୋଟି ଗୋଟି ବାଛିକି ଦେଇ ଦେଖିବୁ। ତା ମାନେ ଖୁଡ଼ି ଉପରେ ଇମ୍ପାକ୍ଟ ପଡ଼ିଲା ଯେ ସାନୁଟା ମୋ ମୋ ଉପରେ ଅଛି।
ଖୁଡ଼ି ସେଇଠି ଇମ୍ପ୍ରେସ ହେଇଗଲା।
କେତେବେଳେ ହାଟକୁ ଖୁଡ଼ି କ'ଣ ଆସିବ କିଲୋ? ଖୁଡ଼ି କହିବ ନା ଏବେ ପଦନା ଯାଇଛି ଲୋ, ବଢିଆ ଅଛି ଲୋ, ସିଏ ସାର୍ କିଛି କିଣି ପାରୁନି, ତାକୁ କାହିଁ ଭରସା କରୁଛୁ? ନେକ୍ସଟ ପାଳି ପାଖରୁ ମତେ ଦବ ଯୋଉ ପରିବା ନେଇକି ଆସିବୁ, ପରିବାଟା ଆଣି ମାନେ ମୁଁ ଆଉ ପିଣ୍ଡାରେ ଦେବି।
ଘର ଭିତରକୁ।
ଘରେ ପଶିଲା ମା, ମତେ ଖାଲି ଆଙ୍ଗୁଳିଟା ଦେଖାଅ, ଟୋଟାଲି ଏତିକି ଯାଏ ଟକି ଗଳିଯିବି। ଖାଲି ଘରକୁ ତ ଏଣ୍ଟ୍ରି ମିଳିଲା। ତାପରଦିନ ଖୁଡ଼ି ଲୋ, ଆଜି ବୋଉ କଲରା ଆସିଥିଲା, ଭଲ ଲାଗିଲାନି, ପଖାଳ ଆସିନା ଦିଟା ଦେଲୁ। ତୁ ଗୋଟା ବଢିଆ ଛୁଆଟା, ବୁଝିପାରିଲୁ, ମୋ ହାତ କଥାବାର୍ତ୍ତା ଶୁଣି ଦଉଛୁ, ପରିବାପତ୍ର ନେଇଯାଉଛୁ। ତାପରେ ଖୁଡ଼ି କହିବେ ଖରାବେଳେ କ'ଣ କରୁଛୁ, ଆସୁନୁ ତାସ ଖେଳିବା। ଉଫ୍, ମାନେ ବୈଦ ଖୋଜୁଥିଲା ଯାହା ମଳୁ ବତେଇଲା ସେଇଆ। ତାପରେ ତ ପଳେଇ ଆସିବ ଖରାବେଳେ ତାସ ଖେଳ, ତାସରେ I love you ଲେଖିଦେବି ମୁଁ। ସେଇ ଯୋଉ ତଳେ ନମ୍ବର ଲେଖୁଥିବି, ମାନେ ତୋର କେତେ 30, ସୁକାନ୍ତି 17, ବୈଜୟନ୍ତୀ 18, କୁନା 7, ସୋନୁ 9, ମୁଁ ଯେଉଁ ଲେଖିଥିବି ସେଇ ପେନ୍ଟା ମୋ ହାତରେ ଥିବ। ସେଇ ଭିତରେ ତାସଟା କେତେବେଳେ ମୁଁ ଗୋଟେ I love you ଲେଖିଦେଇକି ତା ହାତରେ ଗୁଞ୍ଜିସ୍ ଗୁଞ୍ଜିସ୍।
ହାତରେ?
ମୋ ସାଇଡ଼ରେ ସେ ବସିଛି। ଗୁଞ୍ଜିସ୍ ଖେଳିସ୍, ସେ ଜାଣିଗଲା ସିଗ୍ନାଲ ଆସିଗଲା, ଇଆଡ଼େ ମା ପଟିଗଲାଣି। ସେଇ ଭିତରେ ବାପ ପଳେଇ ଆସୁଥିବ, କୁଆଡ଼େ କିରେ ସାନୁ? ନା ଖୁଡ଼ି କହିଥିଲା ପରିବା ଆଣିବା ନେଇ, ପରିବା ନେଇକି ଆସିଥିଲି। ହଉ ହଉ। 5 ଥର 7 ଥର ଦେଖିଲା ନା ଘର ଛୁଆଟା ଘରୁ ଆସୁଛି, ଘର ଛୁଆଟା ତ ଆମ ଇଏ ଛାଟିଆ ପୁଅ ତ। ଆଉ ଏଇ ଯୋଉ ଘଟଣା ଭିତରେ ଘଟେଇଦେବି ଆଉ ଘଟେଇଦେବି। ତାପରେ ତ ଖରାବେଳେ କେତେବେଳେ ବୋଉ ମନ୍ଦିରକୁ ଯାଇ ତ ସଇଲା ଖେଳ ଆଉ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।